ଉପକୂଳ ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଆସନ୍ତା 24 ଜୁନରେ ଜାତୀୟ ସ୍ତରୀୟ ମଧ୍ୟ ବୃହତ ତଟ ସୁରକ୍ଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଦେଶର ସମସ୍ତ ତଟରକ୍ଷୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିମାନେ ଯୋଗଦେଇ ରଣନୀତି ପ୍ରସ୍ତୁତ କରିବେ। ସାମୁଦ୍ରିକ ସୀମା ଦେଇ ଦେଶ ବିରୋଧୀ କାର୍ଯ୍ୟକଳାପ ଏବଂ ଅନୁପ୍ରବେଶ ରୋକିବା ଦିଗରେ ଓଡ଼ିଶା ସରକାର ଏବଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଏହି ମିଳିତ ପ୍ରୟାସ ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ, ଯାହା ଜୁନ୍ 24ରେ ରହିଛି ଏହି ବୈଠକ।
ବିଗତ 2 ବର୍ଷ ଭିତରେ ରାଜ୍ୟ ସରକାର ଓଡ଼ିଶାର ତଟୀୟ ସୁରକ୍ଷା ସୁଦୃଢ଼ କରିବା ପାଇଁ ପ୍ରାୟ 150 କୋଟି ଟଙ୍କା କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗକୁ ଦେଇଛନ୍ତି। ଆଜି ଯେ ଆପଣ ଜାଣିବାକୁ ଚାହିଁବେ, ଆମର ତଟୀୟ ସୁରକ୍ଷା ପାଇଁ ଏରିଆଲ ସର୍ଭେଲେନ୍ସ କରାଯାଉଛି ଡ୍ରୋନ୍ ଜରିଆରେ, ସମୁଦ୍ରରେ ପେଟ୍ରୋଲିଂ କରାଯାଉଛି ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଜରିଆରେ। ତା ଛାଡ଼ିକି ଆମେ ପାଞ୍ଚଟା ଫିସିଂ ଟ୍ରଲର ହାୟର କରିଛୁ और ଆସନ୍ତା ଦିନ ମାନଙ୍କର और ଅଧିକ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଆମର ପ୍ରୋକ୍ୟୁରମେଣ୍ଟ କରିବାର ପ୍ରୋଗ୍ରାମ ରହିଛି और जो ଫିସିଂ ଟ୍ରଲର ଅଛି ସେ ତାର ନମ୍ବର ବି ବଢ଼ିବ। ତା ଛାଡ଼ିକେ ସବୁ ଫିଶ ଲ୍ୟାଣ୍ଡିଂ ସେଣ୍ଟରରେ CCTV ଲଗାଇବା ପାଇଁ ଆମର ପ୍ରୋଗ୍ରାମ ଜାରି ରହିଛି। ଆମର ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯୋଉଠି centralised command and control centre ଭୁବନେଶ୍ୱରରେ ସ୍ଥାପିତ କରାଯାଇଛି। ସେଥିରେ ଆମର କୋଷ୍ଟାଲ ସିକ୍ୟୁରିଟିର जो ବୋଟ୍ସ ପେଟ୍ରୋଲିଂ କରୁଛନ୍ତି ସେମାନଙ୍କର କ୍ୟାମେରାର ଲାଇଭ୍ ଫିଡ୍, जो ड्रोन ଏରିଆଲ ସର୍ଭେଲେନ୍ସ କରୁଛନ୍ତି ତାର ଲାଇଭ୍ ଫିଡ୍ और ବିଭିନ୍ନ जो ପ୍ଲାଟଫର୍ମ ରହିଛି ସେମାନଙ୍କର ଇନପୁଟ ଓ ଡାଟାବେସ୍ ସବୁ ଗୋଟେ ଜାଗାରେ ଉପଲବ୍ଧ ରହିବ।
ପଶ୍ଚିମବଙ୍ଗ ସୀମା ଉପରେ କଡ଼ା ନଜର ରଖିଛି କୋଷ୍ଟଗାର୍ଡ ପୋଲିସ ଏବଂ କାରଣ ଜଳପଥ ଦେଇ ବେଆଇନ ବାଂଲାଦେଶୀ ଅନୁପ୍ରବେଶ କରିବାର ରହିଛି ଭୟ। କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ, ତାଳଚୁଆ, ତନ୍ତିଆପାଳ ତିନୋଟି ମେରାଇନ୍ ଥାନାରେ ଯୋଜନା ଅନୁଯାୟୀ ପ୍ରତିଦିନ ସମୁଦ୍ରରେ ହେଉଛି ଜୋରଦାର ପାଟ୍ରୋଲିଂ। ଜମ୍ବୁରେ 5 ଟନ୍, ତାଳଚୁଆ ଏବଂ ତନ୍ତିଆପାଳରେ 12 ଟନ୍ ବିଶିଷ୍ଟ ବୋଟ୍ ରହିଥିବା ବେଳେ ଏହି ବୋଟ୍ଗୁଡ଼ିକ ପାଇଁ କୌଣସି ସମୟରେ ଇନ୍ଧନ ସମସ୍ୟା ନାହିଁ। ପାଟ୍ରୋଲିଂ ପାଇଁ ପୂର୍ବତନ ସାମରିକ କର୍ମଚାରୀ ମଧ୍ୟ ମୁତୟନ ହୋଇଛନ୍ତି। କାଳେ ଓଡ଼ିଶା ସୀମା ଦେଇ ପଶି ଆସିବେ ଅନୁପ୍ରବେଶକାରୀ, ସେଥିପାଇଁ ଚାଲିଛି ଜୋରଦାର ଚେକିଂ। ଜଳ, ସ୍ଥଳ ଏବଂ ଆକାଶପଥରୁ ସତର୍କ ନଜର ରଖିଛନ୍ତି ଆମ ସୁରକ୍ଷାକର୍ମୀ। ସନ୍ଦିଗ୍ଧ ଅଞ୍ଚଳରେ ଡ୍ରୋନ୍ ଉଡ଼ାଇ ଆକାଶମାର୍ଗରୁ ମଧ୍ୟ ନଜର ରଖିଛି କୋଷ୍ଟଗାର୍ଡ ପୋଲିସ। ସମୁଦ୍ର ପଥ ଦେଇ ବେଆଇନ ବାଂଲାଦେଶୀଙ୍କ ଅନୁପ୍ରବେଶ ଭୟ ରହିଥିବାରୁ ଅଧିକ ସତର୍କ ହୋଇଛି କେନ୍ଦ୍ରାପଡ଼ା ପୋଲିସ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧିମାନେ ରହୁଛନ୍ତି। ଆମ ସହିତ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର, ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ ନାୟକ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି। ଦୀପ୍ତିମୟ ବିଶ୍ୱରଞ୍ଜନ ପାରାଦୀପ ଆମ ସହିତ ଯୋଡ଼ି ହେଉଛନ୍ତି। ମୁଁ ପ୍ରଥମତଃ ସତ୍ୟଜିତ ଆପଣଙ୍କ ପାଖକୁ ଆସିବି। ସତ୍ୟଜିତ, ଯେଉଁ ବୈଠକ ଏବଂ ବିଶେଷ କରି ଯେଉଁ ଏଜେନ୍ସି ଗଠନ କରାଯାଇଛି 8ଟି, ଇଏ କେମିତି ମନିଟରିଂ କରୁଛନ୍ତି? ବିଶେଷ କରି ଯେହେତୁ ତଟ ସୁରକ୍ଷାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି, ବୈଠକ ମଧ୍ୟ ବସିଥିଲା ଆସନ୍ତା ଜୁନ୍ 21, ଜୁନ୍ ମାସରେ ଯେହେତୁ କୁହାଯାଉଛି ଯେ ଯେଉଁ ବୈଠକଟି ମଧ୍ୟ ଆଗକୁ ବସିବାକୁ ଯାଉଛି, ଏସବୁ ଭିତରୁ ଆପଣ କେମିତି ଦେଖୁଛନ୍ତି ଯେ ତଟ ସୁରକ୍ଷା ଯେହେତୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ କେବଳ ତଟ ସୁରକ୍ଷା ନେଇ ବଡ଼ ଚ୍ୟାଲେଞ୍ଜ ନୁହେଁ, ସାରା ଭାରତବର୍ଷରେ ତଟ ସୁରକ୍ଷା ନେଇ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଦେଶର ସିକ୍ୟୁରିଟିକୁ ନେଇକି। ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ବାଂଲାଦେଶ ଓ ପଶ୍ଚିମବଙ୍ଗରେ ଯେଉଁ ବର୍ଡ଼ର ଲାଇନ୍ ରହିଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବା ପରେ କେଉଁ ନା କେଉଁଠି ଅନୁପ୍ରବେଶକାରୀମାନେ ବେଶୀ ଡାଇଭର୍ଟ ହୋଇଛନ୍ତି ଆପଣଙ୍କର ଓଡ଼ିଶା ବେଲ୍ଟ ଭିତରେ ଏବଂ ଓଡ଼ିଶା ବେଲ୍ଟକୁ ଏଣ୍ଟ୍ରି କରି ସାରା ଦେଶକୁ ଯିବା ପାଇଁ ସେମାନଙ୍କ ବିକଳ୍ପ ଯେଉଁ ଆପଣଙ୍କର ପଥ ରହିଛି ସେ ହେଉଛି ତାଳଚୁଆ ପାଖରୁ ଆରମ୍ଭ କରି ଆପଣଙ୍କର ରହିଛି ଜମ୍ବୁ ଏବଂ ଏଇପଟ ଜୋନ୍ ରହିଛି। ଏବଂ କେଉଁ ନା କେଉଁଠି ଆପଣ ଦେଖନ୍ତୁ, ସେଥିପାଇଁ ରାଜ୍ୟ ପୋଲିସ ତରଫରୁ କୋଷ୍ଟାଲ ସିକ୍ୟୁରିଟିକୁ ନେଇକି ଏକ ବଡ଼ ମାନସ ମନ୍ଥନ କରାଯାଉଛି ଭୁବନେଶ୍ୱରରେ ଏବଂ ସେଇଥିରେ ପାଖାପାଖି 18ଟି ଏଜେନ୍ସିର ବଛା ବଛା ଅଫିସରମାନେ ସାମିଲ ହୋଇଛନ୍ତି। ଖୋଦ୍ ଡିଜିପି ସୂଚନା ଦେଇସାରିଛନ୍ତି କି ମାନସ ମନ୍ଥନ ଚାଲିଛି, କେଉଁଭଳି ଭାବେ ଜଳପଥରେ ଓଡ଼ିଶା ପୋଲିସ ତାର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବ, ସ୍ପିଡ୍ ବୋଟ୍ ପାଖରୁ ଆରମ୍ଭ କରି ବିଭିନ୍ନ ମେରାଇନ୍ ଥାନାକୁ କିଭଳି ଆହୁରି ସଶକ୍ତ କରାଯିବ ଏବଂ ଟେକ୍ନୋଲୋଜି ମାଧ୍ୟମରେ ଘନ ଅନ୍ଧକାରରେ ବି ମାଇଲ ମାଇଲ ଦୂରରେ ସମୁଦ୍ର ପଥ ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ। ଏବଂ ଆପଣ ଦେଖନ୍ତୁ, ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଅନେକ ବୋଟ୍କୁ ବି ଯାଞ୍ଚ କରାଯାଇପାରିବ, ଯାହାକି ନୋ ସାଉଣ୍ଡ। ଏବଂ କେଉଁଠି ନା କେଉଁଠି ଆମେ କହିପାରିବା ଆଜିର ଯେଉଁ ବୈଠକ ଚାଲିଛି, ଆଜିର ଯେଉଁ ସେମିନାର ହେଉଛି, ତାର ଅନେକ ଗୁରୁତ୍ୱପୂର୍ଣ୍ଣ ସେମିନାର ଆମେ କହିପାରିବା, କାରଣ 18 ଏଜେନ୍ସି ସାମିଲ ଥିଲାବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ବି ଯାହା ଡିଜିପି ସୂଚନା ଦେଉଥିଲେ, 150 କୋଟି ଟଙ୍କା ଆପଣ ଦେଖନ୍ତୁ କୋଷ୍ଟାଲ ସିକ୍ୟୁରିଟି ବାବଦକୁ ଦିଆଯାଇଛି। ତେଣୁ କେଉଁ ନା କେଉଁଠି ଆଉ ପଇସାର କମି ନାହିଁ ଏବଂ ବ୍ୟାପକ ଫୋର୍ସ, ଟେକ୍ନୋଲୋଜି ଏବଂ ତା ସହିତ ଆପଣଙ୍କର ଦେଖନ୍ତୁ କମାଣ୍ଡ ସେଣ୍ଟର ବି ଭୁବନେଶ୍ୱର ରସୁଲଗଡ଼ରେ ବସି ସାରିଛି। ତେଣୁ କେଉଁ ନା କେଉଁଠି ଆପଣ ଦେଖିବେ ବଛା ବଛା ଅଫିସରମାନଙ୍କର ନେତୃତ୍ୱରେ କୋଷ୍ଟାଲ ସିକ୍ୟୁରିଟି, ମାନେ ଆମେ କହିପାରିବା 500 କିଲୋମିଟରରୁ ଅଧିକ ଯେଉଁ ରହିଛି ଆମର ଓଡ଼ିଶାର ତଟବର୍ତ୍ତୀ ଏରିଆ ରହିଛି, ସେସବୁ ଏରିଆକୁ କଡ଼ା ନଜର ରଖାଯିବ ଏବଂ ଅନୁପ୍ରବେଶ ପାଖରୁ ଆରମ୍ଭ କରି କ୍ରିମିନାଲଙ୍କ ଗତିବିଧି, କାରଣ ଆପଣ ଜାଣିଛନ୍ତି ବହୁ ସମୟରେ ଆପଣ ଦେଖିବେ ତାଳଚୁଆ ଏବଂ ଆପଣଙ୍କର ଜମ୍ବୁ ଏପଟ ସାଇଡ଼ରୁ ଆପଣଙ୍କର ପଶ୍ଚିମବଙ୍ଗ ଦେଇକି ବାଂଲାଦେଶକୁ ବହୁ ସମୟରେ ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟି ହୋଇଥାଏ, କ୍ରିମିନାଲ ମାନେ ଯାତାୟାତ କରିଥାନ୍ତି ଏବଂ ବହୁ ସମୟରେ ବ୍ରାଉନ୍ ସୁଗରରୁ ଆରମ୍ଭ କରି ଗଞ୍ଜେଇ ପର୍ଯ୍ୟନ୍ତ ଚୋରା ଚାଲାଣ ହେଉଥିବାର ଅନେକ ନଜିର ଆସିଛି। ତେଣୁ ତାକୁ ପ୍ରତିହତ କରାଯିବା ପାଇଁ ଏଇଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯିବ, ବିଭିନ୍ନ ମେରାଇନ୍ ଥାନାମାନଙ୍କରେ ବ୍ୟାପକ ଫୋର୍ସ କେମିତି କେବଳ ଦିଆଯିବ ଏବଂ ସେ ଯେଉଁ ଫୋର୍ସ ମାନେ ତାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ କେମିତି ଦିଆଯିବ ଏବଂ ସବୁ ଦିଗରେ ଚାଲିଛି ମାନସ ମନ୍ଥନ।
ବିଲକୁଲ, ନିହାତି ସବୁଠୁ ଚ୍ୟାଲେଞ୍ଜିଂ ହେଉଛି କୋଷ୍ଟାଲର ଯେଉଁମାନେ ଯେଉଁ ରହିଛି କୋଷ୍ଟାଲ ବେଲ୍ଟରେ କେମିତି ତଟ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ, ବିଶେଷ କରି କେମିତି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକ ଲଗାଯିବ। ଯେମିତି ଆପଣ କହୁଥିଲେ ଯେ 150 କୋଟି ଟଙ୍କା ଏନେଇ ବଜେଟ୍ ରଖାଯାଇଛି, ଯେଉଁଥିରେ କି ଆଉ ପଇସାର ଅଭାବ ରହିବନି ଏ ସୁରକ୍ଷା ଦୃଷ୍ଟିରୁ। ଆମ ସହିତ ସୁଶାନ୍ତ ଅଛନ୍ତି କେନ୍ଦ୍ରାପଡ଼ାରୁ, ଆମ ସହିତ ପାରାଦୀପରୁ ଦୀପ୍ତିମୟ ବିଶ୍ୱରଞ୍ଜନ ମଧ୍ୟ ଅଛନ୍ତି। ସୁଶାନ୍ତ, ବିଶେଷ କରି ଯେଉଁ ରହିଛି ତଟ ଗୁଡ଼ିକ, ଯେଉଁ ତଟ ଦେଇ ମାନେ ଆମେ କହିବା କି ବାଂଲାଦେଶୀ ମାନେ ପ୍ରବେଶ କରୁଛନ୍ତି, ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, ଯେହେତୁ 150 କୋଟି ଟଙ୍କା ଏନେ ଅନୁମୋଦନ ହେଉଛି ଏବଂ ଯଦି ଦେଖିବା ଯେଉଁ 18ଟି ଏଜେନ୍ସି ମଧ୍ୟ ଆ ଉପରେ ନଜର ରଖିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ କେମିତି ଅନୁପ୍ରବେଶକୁ ରୋକାଯିବ, ଇଏ ବଡ଼ ଚ୍ୟାଲେଞ୍ଜ ଏବଂ ଯେଉଁଠି ଆପଣ କେମିତି ଦେଖନ୍ତି ଗ୍ରାଉଣ୍ଡର ଚିତ୍ର କେନ୍ଦ୍ରାପଡ଼ାରେ?
ବିଲକୁଲ ନିବେଦିତା, ଦେଖନ୍ତୁ ବର୍ତ୍ତମାନର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅନୁପ୍ରବେଶକୁ ରୋକିବା ଆଉ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତାଙ୍କୁ ଦେଶାନ୍ତର କରିବା। ଯଦିଓ କେନ୍ଦ୍ରାପଡ଼ା କଥା କହିବା ଅତି ସେନ୍ସିଟିଭ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା କେନ୍ଦ୍ରାପଡ଼ାର ଯୋଉ ତିନୋଟି ସାମୁଦ୍ରିକ ଥାନା ରହିଛି ସମ୍ପୂର୍ଣ୍ଣ ଭାବେ 48 କିଲୋମିଟର ଦୀର୍ଘ ବିଶିଷ୍ଟ ସାମୁଦ୍ରିକ ଅଞ୍ଚଳ ରହିଛି, ଯୋଉଠିକି ଅନୁପ୍ରବେଶକାରୀଙ୍କ ପାଇଁ ଅତ୍ୟନ୍ତ ସହଜ ହୋଇଥାଏ। କେନ୍ଦ୍ରାପଡ଼ାକୁ ଅବାଧ ପ୍ରବେଶ କରିଥାନ୍ତି, ଏପଟେ ଓଡ଼ିଶାର ଅନେକ ଜାଗାରେ ସେ ମଧ୍ୟ ରହିଥାନ୍ତି, ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଯାହା ହଉ ଡେରିରେ ହଉ ବରଂ ବର୍ତ୍ତମାନ ରାଜ୍ୟ ସରକାର ତତ୍ପର ହୋଇଛନ୍ତି, ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବେ, ବିଶେଷ କରି ଅନୁପ୍ରବେଶକୁ ରୋକିବେ, ଯୋଉଥିପାଇଁ 150 କୋଟି ଟଙ୍କା ଯେମିତି କହୁଥିଲେ ଆପଣ ମଞ୍ଜୁର ହୋଇଛି, କୌଣସି ପ୍ରକାର କିଛି ଅସୁବିଧା ନ ରହିବ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଏସ୍ପି ଯାହା କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ହାଇ ସ୍ପିଡ ବୋଟ୍ ଦିଆଯାଇଛି, ଏପଟେ ହାଇ ସ୍କିଲ୍ଡ ଡ୍ରୋନ୍ କ୍ୟାମେରା ମଧ୍ୟ ଦିଆଯାଇଛି ଏବଂ ପୂର୍ବତନ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସାମରିକ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ଏଇଠି କୋଉଠି ନା କୋଉଠି ଗୋଟେ କଥା ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି, କାହିଁକିନା ବର୍ତ୍ତମାନ ତିନୋଟି ସାମୁଦ୍ରିକ ଥାନାରେ ଷ୍ଟାଫ ସର୍ଟେଜ, ମାନବ ସମ୍ବଳ କମ, ଯୋଉଠିକି କେନ୍ଦ୍ରାପଡ଼ାବାସୀଙ୍କ ମନରେ ଭୟ ସୃଷ୍ଟି କରୁଛି। କାହିଁକିନା ଗୋଟେ ଗୋଟେ ଥାନାରେ ଯଦି 56 ଜଣ ଷ୍ଟାଫ ଆବଶ୍ୟକତା ରହିଛି, ସେଠି ମାତ୍ର ଅଛନ୍ତି କୋଉଠି 28 ଜଣ ତ କୋଉଠି 13 ଜଣ, ଏମିତି ଥାନାକୁ ନେଇ ଚାଲୁଛି ବର୍ତ୍ତମାନ କେନ୍ଦ୍ରାପଡ଼ାର ସାମୁଦ୍ରିକ ଥାନା। ତାପରେ ବିଶେଷ କରି ଗୁରୁତ୍ୱ ଦେବାକୁ ଏସ୍ପିଙ୍କୁ ମଧ୍ୟ ଜିଲ୍ଲାବାସୀ ନିବେଦନ କରିଛନ୍ତି, କାହିଁକିନା ଯଦି ମାନବ ସମ୍ବଳ କମ ରହିବ ସେମାନେ ବୋଟିଂ କିଭଳି ଭାବେ ଚଲେଇବେ। ଗୋଟେ ପ୍ରକାର ବୋଟ ଦିଆଯାଉଛି ଗୋଟେ, କିନ୍ତୁ ବୋଟକୁ ଚଲେଇବା ପାଇଁ ଡ୍ରାଇଭର ସର୍ଟେଜ, ଡ୍ରାଇଭର ନାହାନ୍ତି, ସେ ବୋଟ ନେଇ ସାମୁଦ୍ରିକ ଭିତରକୁ ଯିବ କିଏ? ଅନ୍ୟପକ୍ଷରେ କନଷ୍ଟେବଳ ହୁଅନ୍ତୁ କି ହାବିଲଦାର, ଯୋଉଠି 5 ଜଣ ଆବଶ୍ୟକ ସେଠି ଜଣେ ଅଛନ୍ତି, ଯୋଉଠି 15ରୁ 18 ଜଣ କନଷ୍ଟେବଳ ଆବଶ୍ୟକ ସେଠି ମାତ୍ର 3 ଜଣ ଅଛନ୍ତି, ଯୋଉଟାକି କେନ୍ଦ୍ରାପଡ଼ାବାସୀ ମାନେ ଅନେକ ସମୟରେ ଆପଣ କଣ ଅନୁଭବ କରୁଛନ୍ତି? ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ସରକାର ମଧ୍ୟ 150 କୋଟି ଟଙ୍କା ଘୋଷଣା କଲେଣି, 18ଟି ଏଜେନ୍ସି ମଧ୍ୟ କାମ କରୁଛି, କିନ୍ତୁ ଜିଲ୍ଲା ଏସ୍ପିଙ୍କର ମନ୍ତବ୍ୟ ରହୁଛି ଯେ ଷ୍ଟାଫ ସର୍ଟେଜ ନାହାନ୍ତି, କିନ୍ତୁ ବାସ୍ତବରେ ସର୍ଟେଜ ଅଛି। କେମିତି ରୋକାଯାଇପାରିବ?
ଏଇ ଯୋଉ ଏବେ ଯାହା ପଦକ୍ଷେପ ନେଲେ, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ପୂର୍ବରୁ ଗ୍ରହଣ କରିବାର ଥିଲା। ଯୋଉ ପୂର୍ବ ସରକାର ଯେତେବେଳେ ଥିଲା, ସିଏ ଏହାକୁ ପ୍ରକୃତରେ କାର୍ଯ୍ୟକାରୀ କରିବା କଥା, କିଭଳି ଭାବରେ ବାଂଲାଦେଶୀ ମାନେ ପଶିପାରିବେନି, ଯୋଉ ଅନୁପ୍ରବେଶକାରୀ ମାନେ ଅଛନ୍ତି ପଶିପାରିବେନି, ଏବଂ ତାଙ୍କର ଗୋଟେ ଚିହ୍ନଟ ପ୍ରକ୍ରିୟା ଯୋଉ ରହିଛି ତାକୁ ମଧ୍ୟ ସେ ଦୁର୍ବଳ କରିଥିଲେ। ତେଣୁକରି ଇଏ ଭଳିଆ ଘଟଣା ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁକରି ମୁଁ କହି ରଖିବାକୁ ଚାହେଁ ଯେ ଯୋଉ ପଦକ୍ଷେପ ଗ୍ରହଣ କରାଯାଇଛି ତାକୁ କାର୍ଯ୍ୟକାରୀ କରାଯାଉ, ଏବଂ ଯୋଉ ଷ୍ଟାଫ ମାନେ ଅଛନ୍ତି, ଯେତିକି ଯୋଉ ସାମୁଦ୍ରିକ ଥାନାରେ ଯେତିକି ଷ୍ଟାଫ ଦରକାର ଆବଶ୍ୟକ ହଉଛି, ତା ଆଇସି ମାନଙ୍କ ଠାରୁ ବୁଝିକି ସେତିକି ଷ୍ଟାଫ ଦିଅନ୍ତୁ ଏବଂ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ। ଯୋଉ ବସ୍ତିରେ ଯୋଉ ବାଂଲାଦେଶୀ ମାନେ ରହିଛନ୍ତି, ଅନୁପ୍ରବେଶକାରୀ ଯୋଉ ଶରଣାର୍ଥୀ ରହିଛନ୍ତି ବା ଯୋଉମାନେ ରେକର୍ଡ ଅନୁସାରେ ରହିଛନ୍ତି, ତାଙ୍କ ପରିବାର ବର୍ଗ ଭିତରୁ କିଏ ଆସୁଛି ବାହାରୁ ଏବଂ ତାଙ୍କର ସମ୍ପର୍କୀୟ ଭିତରୁ କିଏ ବାହାରୁ ଆସୁଛି ରହୁଛି ତାଙ୍କ ସାଙ୍ଗରେ, ଏବଂ କିଏ ଏବେ ଥିଲେ ଏବଂ ତା ପୂର୍ବରୁ କିଏ ଥିଲେ ତାର ମଧ୍ୟ ଗୋଟେ ଯାଞ୍ଚ କରାଯାଏ। ଏସ୍ଆଇ କମିଟି ହେଇକି ମଧ୍ୟ ଯାଞ୍ଚ କରାଯାଉଛି, କିନ୍ତୁ ଏଇ ଯୋଉ ପୋଲିସ ବିଭାଗ ତରଫରୁ ମଧ୍ୟ ତା ଉପରେ କଡ଼ାକଡ଼ି ନଜର ଦେବା ଉଚିତ। ଏବଂ ଏଇ ଯୋଉ ପାରିପାର୍ଶ୍ୱିକ ଘଟଣା ଆପଣ ଦେଖୁଛନ୍ତି, ଯୋଉ ସମୁଦ୍ର ପଥରେ ଆସନ୍ତୁ ବା ଯୋଉ
ଆଚ୍ଛା, କେନ୍ଦ୍ରାପଡ଼ାରେ କେବଳ ରାଜନଗର କହିବା, ଚମ୍ବୁ ମେରାଇନ କହିବା, ଏପଟେ ତାଲଚୁଆ କହିବା, ସେଇ ଅଞ୍ଚଳରେ କେବଳ ଅଛନ୍ତି ବାଂଲାଦେଶୀ ଶରଣାର୍ଥୀ ଅଛନ୍ତି ନା କେନ୍ଦ୍ରାପଡ଼ା ସହରରେ ମଧ୍ୟ ଅଛନ୍ତି? ଅନେକ ଗୁଡ଼ିଏ ବସ୍ତି ଅଛି ଯୋଉଠିକି ଲୋକଙ୍କୁ କି ପୁଲିସ କି ଯିବାକୁ ମଧ୍ୟ ଭୟ ଆସେ, ସେମାନେ ମଧ୍ୟ ସେଠି ଲୁଚି ଥାଇ ପାରନ୍ତି, ଯାହା ସନ୍ଦେହ।
ଆପଣ ଦେଖନ୍ତୁ, ସାଧାରଣତଃ ଆପଣ ଜମ୍ବୁ ଦେଖିବେ ବା ଯୋଉ ତନ୍ତିଆପାଳ ଯୋଉ ମେରାଇନ ଅଞ୍ଚଳ ଗୁଡ଼ିକ ଅଛି, ସେଠାରେ ଯୋଉମାନେ ଅଛନ୍ତି ବାଂଲାଦେଶୀ ମାନେ, ସେଠି ଏପର୍ଯ୍ୟନ୍ତ ଓଡ଼ିଆ ଭାଷା ବି ଠିକ ସେ ସେଠି ପ୍ରଚଳନ ହୋଇନାହିଁ। ସେ ସବୁ କଥା ସେଠି ବଙ୍ଗାଳୀ ଭାଷାରେ ସେଠି ପ୍ରୟୋଗ କରାଯାଉଛି। ଆପଣ ସ୍କୁଲଠୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ ସେଠି ସବୁ ବଙ୍ଗାଳୀ କଥା ଚାଲିଛି। ତେଣୁକରି ତାଙ୍କ ଭିତରେ ଏପର୍ଯ୍ୟନ୍ତ ଓଡ଼ିଆ ମନୋଭାବ।
ବିଲକୁଲ ସୁଶାନ୍ତ, ଆପଣ ପ୍ରତିକ୍ରିୟା ନେଉଥିଲେ ସାଧାରଣ ବାସିନ୍ଦାଙ୍କ ପ୍ରତିକ୍ରିୟା, ଏବଂ ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଯେତିକି ଅଧିକାରୀ ଆବଶ୍ୟକ ଅଛନ୍ତି ସେତିକି ନାହାନ୍ତି, ଯୋଉଠି 10-12 ଜଣ କନେଷ୍ଟବଳ ଦରକାର ସେଠି 3 ଜଣ ଅଛନ୍ତି, ଏବଂ ଯେଉଁ କୋଷ୍ଟାଲକୁ ଏତେ ଗୁରୁତ୍ୱ ଦିଆଯାଉଛି, ତଟକୁ ଗୁରୁତ୍ୱ ଦିଆଯାଉଛି, ସେଠି ଅଧିକ ଷ୍ଟାଫ୍ ମେମ୍ବର ମଧ୍ୟ ଆବଶ୍ୟକତା ରହୁଛନ୍ତି। ଏ ଦିଗରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହୁଛି ଯେତେବେଳେ ସୀମା ଏବଂ ତଟକୁ ନେଇ ଓଡ଼ିଶା ପୋଲିସ ବର୍ତ୍ତମାନ ସଜାଗ ମୋଡ଼କୁ ଆସିଛି। ଆମ ସହିତ ଦୀପ୍ତିରଞ୍ଜନ ବିଶ୍ୱରଞ୍ଜନ ମଧ୍ୟ ରହୁଛନ୍ତି ପାରାଦୀପରୁ। ଦୀପ୍ତିମୟୀ, ପାରାଦୀପ ଦେଇ ଆମେ ଅନେକ ସମୟରେ ଅନୁପ୍ରବେଶକାରୀଙ୍କୁ ଦେଖନ୍ତି। ଉଦ୍ଦେଶ୍ୟ ହେଉଛି ଗୋଟିଏ ଯେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ଏବଂ ଯେଉଁମାନେ ଅଛନ୍ତି ଅଲରେଡି ଆଗରୁ ସେମାନଙ୍କୁ ଦେଶାନ୍ତର କରିବା, ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଓଡ଼ିଶା ତଟଗୁଡ଼ିକ ଉପରେ ବିଶେଷ କରି ନଜର ରଖାଯାଉଛି। ଓଡ଼ିଶା ପୋଲିସ ମଧ୍ୟ ଏନେଇ ସଜାଗ ବୈଠକ ମଧ୍ୟ ବସିଥିଲା, 150 କୋଟି ଅନୁମୋଦନ ମଧ୍ୟ ହେଉଛି, କୌଣସି ପଇସାର ଅଭାବ ରହିବନି, ଷ୍ଟାଫରେ ମଧ୍ୟ ଅଭାବ ରହିବନି, ମେମ୍ବର ମଧ୍ୟ ଦରକାର ପଡ଼ିଲେ ବଢ଼ାଇ ଦିଆଯିବ। ଏସବୁ ଭିତରେ ଗ୍ରାଉଣ୍ଡର ଚିତ୍ର ଆପଣ କ'ଣ ଦେଖନ୍ତି ପାରାଦୀପରେ?
ଜଗତସିଂହପୁର ଜିଲ୍ଲାରେ ତିନୋଟି ମେରାଇନ୍ ପୋଲିସ ଷ୍ଟେସନ, ଗୋଟିଏ ହେଲା ପାରାଦୀପ ମେରାଇନ୍ ପୋଲିସ ଷ୍ଟେସନ, ଆଉ ଗୋଟିଏ ହେଲା ଜଟାଧାରୀ ଏବଂ ତୃତୀୟଟି ହେଲା ବନ୍ଦର ପୋଲିସ ଷ୍ଟେସନ। ଆମେ କାଲି ରାତିରେ ରିଅଲିଟି ଚେକ୍ କରିଥିଲୁ ଯେ ବାସ୍ତବରେ ଏ ଯେଉଁ ତଟକୁ କିଭଳି ଭାବେ ସୁରକ୍ଷା ଦିଆଯାଉଛି। ଆମେ ପାଖାପାଖି 11ରୁ 11:30 ଭିତରେ ପୋଲିସ ଷ୍ଟେସନ ବୁଲିଥିଲୁ, ବନ୍ଦର ପୋଲିସ ଷ୍ଟେସନ ବୁଲିଥିଲୁ ଯେଉଁଟା ବାଲିକୁଦାରେ ଅଛି, ଏବଂ ସେମାନଙ୍କର କହିବା କଥା ବା ଯେଉଁମାନେ ସେଠି ସୁରକ୍ଷା ଦେଉଛନ୍ତି ମେରାଇନ୍ ପୋଲିସ ହେଉ, ଏବଂ ସେମାନଙ୍କର କହିବା କଥା ଯେ ଯେହେତୁ ପଶ୍ଚିମବଙ୍ଗରେ ଯେଉଁ ଇସ୍ୟୁଟା ହେଇଛି ତାକୁ ନଜରରେ ରଖି କୋଉଠି ନା କୋଉଠି ଆମେ ବର୍ତ୍ତମାନ ସମୁଦ୍ର ପଥରେ ପୁରା ଆଲର୍ଟରେ ଅଛୁ। ସକାଳୁ ପାଖାପାଖି 7ଟାରୁ ପେଟ୍ରୋଲିଂ ହେଉଛି, ରାତି 12, 1 ଏବଂ ତା ପରଦିନ ଯାଏ। ଏବଂ ଇଏ ଗୋଟିଏ କଥା। ଏବଂ ଆଉ ଯେଉଁ କଥା କହିଲେ, ଯେହେତୁ ଯାହା ମୋର ପ୍ରତିନିଧି କହୁଥିଲେ କେନ୍ଦ୍ରାପଡ଼ାରୁ, ଏଠି ମଧ୍ୟ ସେଇଭଳି ଭାବେ ସମାନ ସ୍ଥିତି ଦେଖାଯାଏ ଯେ ବିଶେଷ କରି ମୁଁ ଯଦି କହିବି ବନ୍ଦର ପୋଲିସ ଷ୍ଟେସନରେ ସେଠି ତାଙ୍କର ନିଜସ୍ୱ ବୋଟ୍ ନାହିଁ। ଯେତେବେଳେ ତାଙ୍କର ପେଟ୍ରୋଲିଂ ଦରକାର ପଡ଼େ ସିଏ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରୁ ବୋଟ୍ ଆଣନ୍ତି ଏବଂ ତା ସହିତ ଯାହା ତାଙ୍କ ପାଖରେ ସଂଶୋଧନ ଅଛି, ଯାହା ସମ୍ବଳ ଅଛି, ସେଥିରେ କିଭଳି ଭାବେ ବେଷ୍ଟ ସିକ୍ୟୁରିଟି ଦିଆଯାଇପାରିବ ବା କିଭଳି ଭାବେ ତଟକୁ ସୁରକ୍ଷା ଦିଆଯାଇପାରିବ ତା ଉପରେ ସେ ଫୋକସ୍ କରୁଛନ୍ତି। ତାପରେ ଆମେ ଆସିବା ପାରାଦୀପ ମେରାଇନ୍ ପୋଲିସ ଷ୍ଟେସନକୁ, କାରଣ ଜାଣିଥିବେ ଯେହେତୁ ପାରାଦୀପ ଦେଶର ଗୋଟେ ପ୍ରମୁଖ ବନ୍ଦର, ହାଇ ସେନ୍ସିଟିଭ ଜୋନ୍ରେ ପାରାଦୀପ ରହୁଛି, ସେଠି ସମ୍ପୂର୍ଣ୍ଣ ଭାବେ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ସେମାନଙ୍କ ପାଖରେ ସ୍ପିଡ ବୋଟ୍ ଅଛି, ଡ୍ରୋନ୍ ଅଛି ଏବଂ ତା ପାଖରେ ତା ସହିତ ତାଙ୍କୁ ଅତ୍ୟାଧୁନିକ ଜ୍ଞାନ କୌଶଳ ବିଭିନ୍ନ GPS ମଧ୍ୟ ଯୋଗାଇ ଦିଆଯାଇଛି। ଏବଂ ପାରାଦୀପରେ ଆପଣ ଦେଖୁଥିବେ କୋଷ୍ଟ ଗାର୍ଡ଼ ହେଉ, ମେରାଇନ୍ ପୋଲିସ, ତା ସହିତ ଗୋଇନ୍ଦା ବିଭାଗ କୋଉଠି ନା କୋଉଠି ସେମାନେ ମଧ୍ୟ ନଜର ରଖୁଛନ୍ତି। ତା ସହିତ ଜଟାଧାରୀ ମୁହାଣ ଥାନା, ଜଟାଧାରୀ ମୁହାଣ ଥାନାକୁ ଆମେ ଦେଖିବା, ଯେହେତୁ ସେ ଗୋଟିଏ କୋଷ୍ଟାଲ ହାଇୱେ ବା ଆପଣ ଦେଖୁଥିବେ ସମୁଦ୍ର କୂଳକୁ ସେମାନେ ସୁରକ୍ଷା ଦେଉଛନ୍ତି। ସେମାନଙ୍କର ମଧ୍ୟ ଯଥାସମ୍ଭବ ଯାହା ଯେତିକି ତାଙ୍କ ପାଖରେ ଷ୍ଟାଫ୍ ଅଛି ସେଥିରେ କିଭଳି ଭାବେ ବେଷ୍ଟ ଦିଆଯାଇପାରିବ ତା ଉପରେ ଫୋକସ୍ କରୁଛନ୍ତି। ଏଇଭଳି ଭାବେ ତମାମ ଯଦି ଚିତ୍ର ଦେଖିବା କୋଉଠି ନା
ବିଲକୁଲ, ଇଏ ହେଉଛି ଗ୍ରାଉଣ୍ଡର ରିଆଲିଟି ଯାହା ଆପଣ କହୁଥିଲେ ଦ୍ୱିତୀମୟ ଏବଂ ସୁଶାନ୍ତ ଆପଣ ମଧ୍ୟ କହୁଥିଲେ ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ସତ୍ୟଜିତ ସେନା ପ୍ରତିନିଧି, ବିସ୍ତୃତ ଭାବେ ସୂଚନା ଦେଉଥିଲେ ନଜରରେ ବାଂଲାଦେଶ ଏବଂ କେମିତି ଏମାନଙ୍କୁ ଦେଶାନ୍ତର କରାଯିବ ଏବଂ ବିଶେଷ କରି କେମିତି ଅନୁପ୍ରବେଶକୁ ରୋକାଯିବ, ଯେଉଁଥି ନେଇ ଧରପଗଡ଼ ଜାରି ରହିଛି।